ଅର୍ଚ୍ଚନାଙ୍କ ନାଗଫାସରେ ବିଜେପି ନେତା କନକବର୍ଦ୍ଧନ ସିଂଦେଓ। କନକ ନ୍ୟୁଜ୍ ହାତରେ ଲାଗିଲା କନକବର୍ଦ୍ଧନ ସିଂଦେଓଙ୍କ ବିରୋଧରେ ଅର୍ଚ୍ଚନା ଦେଇଥିବା ଏଫଆଇଆର। କ୍ୟାରିୟର ବନାଇଦେବା ଓ ସମ୍ପର୍କ ସ୍ଥାପନ ପାଇଁ ପ୍ରଲୋଭନ ଦେଖାଇଥିବା ଅଭିଯୋଗ। କନ୍ଧମାଳର ସପ୍ତମ ଶ୍ରେଣୀ କୁଆଁରୀ ଝିଅ ଗର୍ଭବତୀ ହେବା ଘଟଣା। ଦେଶରେ ସେକ୍ସ ଏଜୁକେସନ ଜରୁରୀ କି ନାହିଁ ଆରମ୍ଭ ହେଲା ଚର୍ଚ୍ଚା। ସମାଜସେବୀ କହିଲେ ଯୌନ ଶିକ୍ଷା ଓ ସଚେତନତା ପିଲାଙ୍କ ପାଇଁ ଜରୁରୀ। ଚୁଲିରେ ରୋଷେଇ କରୁଥିଲେ ସାବଧାନ, କଳା ଧୂଆଁ ଯୋଗୁଁ ହୋଇପାରେ ଅକାଳ ମୃତ୍ୟୁ। ମହିଳା ଓ 5 ବର୍ଷରୁ କମ୍ ଶିଶୁଙ୍କ ପ୍ରତି ଅଧିକ ବିପଦ, ସତର୍କ କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଆରମ୍ଭ ହୋଇଛି କାର୍ତ୍ତିକ ବ୍ରତ। ଚଳଚଞ୍ଚଳ ହୋଇପଡ଼ିଛି ଶ୍ରୀକ୍ଷେତ୍ର। ମାସେ ଯାଏଁ ବ୍ରତ ରଖିବେ ହବିଷ୍ୟାଳି। ହବିଷ୍ୟାଳି କେନ୍ଦ୍ରରେ ଭିଡ଼। ବ୍ରତଧାରୀଙ୍କୁ ରହିବା ପାଇଁ ସ୍ଥାନ ମିଳୁନଥିବା ଅଭିଯୋଗ। ପଞ୍ଜୀକରଣ କରିଥିଲେ ବି ମିଳୁନି ଅନୁମତି। ସମାଜବାଦୀ ପାର୍ଟି ସୁପ୍ରିମୋ ମୁଲାୟମ ସିଂ ଯାଦବଙ୍କ ଦେହାନ୍ତ। 82 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ। ଶୋକ ପ୍ରକାଶ କଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ଅନେକ ବରିଷ୍ଠ ନେତା। ତିନିଥର ମୁଖ୍ୟମନ୍ତ୍ରୀ ହେବା ସହିତ ସାତଥର ସଂସଦକୁ ନିର୍ବାଚିତ ହୋଇଥିଲେ ମୁଲାୟମ। ଭିଜିଲାନ୍ସ ଦଣ୍ଡାଦେଶ ମାମଲାରେ ବାରବାଟୀ କଟକ ବିଧାୟକଙ୍କୁ ବଡ଼ ଆଶ୍ୱସ୍ତି। ହାଇକୋର୍ଟରୁ ମହମ୍ମଦ ମୁକିମଙ୍କୁ ମିଳିଲା ଅନ୍ତରୀଣ ଜାମିନ। ଆପତ୍ତି ଉଠାଇଲା ଭିଜିଲାନ୍ସ। ଆସନ୍ତା 13ରେ ମାମଲାର ପରବର୍ତ୍ତୀ ଶୁଣାଣି। ଏବଂ ଘନଉଛି ରୁଷ ଓ ୟୁକ୍ରେନ ଯୁଦ୍ଧ। କ୍ରିମିଆ ବ୍ରିଜ ଧ୍ୱଂସ ପରେ ପ୍ରତିଶୋଧ ପରାୟଣ ହୋଇପଡ଼ିଛି ରୁଷ। ୟୁକ୍ରେନର ବିଭିନ୍ନ ସହରରେ କରୁଛି ଘନ ଘନ ମିସାଇଲ ମାଡ଼। ଆକ୍ରମଣରେ 5ରୁ ଅଧିକ ମୃତ, ଶତାଧିକ ଆହତ।